ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ଗୋଲକୁଣ୍ଡ ପଞ୍ଚାୟତରେ ସରପଞ୍ଚ ଶରତ କୁମାର ଜେନା ଆଜିକୁ 5 ମାସ ହେବ ନିଜ ପଞ୍ଚାୟତରେ କରୋନା ଯୋଦ୍ଧା ଭାବରେ କାର୍ଯ୍ୟ କରୁଛନ୍ତି। ନିଜ ପରିବାରକୁ ଭୁଲି ପଞ୍ଚାୟତ ଅଫିସରେ ରାତ୍ରି ଯାପନ କରୁଛନ୍ତି। ଘର ଘର ବୁଲି ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଏହି ପଞ୍ଚାୟତରେ 8 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ ଏବେ ସୁସ୍ଥ ହୋଇ ସେମାନେ ଘରକୁ ଆସିଛନ୍ତି। ତେବେ ଏହି ଯୁଦ୍ଧରେ ବିଜୟ ଲାଭ କରିବେ ବୋଲି ଶ୍ରୀ ଜେନା କହିଛନ୍ତି।
ମୁଁ ଶରତ କୁମାର ଜେନା, ଗୋଳକୁଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ। ଦୀର୍ଘ
ହଁ, କୋଭିଡ ପାଇଁ କ'ଣ ସବୁ ବ୍ୟବସ୍ଥା କରିଥିଲେ?
ଦୀର୍ଘ 4 ମାସ ହେଇଯିବ, 5 ମାସ ହେଇଯିବ। 29/3ରୁ ଆମ ପଞ୍ଚାୟତରେ ପ୍ରଥମେ ଯେତେବେଳେ ଯାଜପୁର ଜିଲ୍ଲାରେ କରୋନାର ଭୟାବହତା ଦେଖାଦେଲା, ସେତିକିବେଳେ ଆମ ପଞ୍ଚାୟତର 5 ଜଣ କାଲକାଟାରୁ ଆସିଥିଲେ। ପ୍ରଥମ ବ୍ୟକ୍ତି ଯିଏକି ଯାଜପୁରର କରୋନାରେ ସଂକ୍ରମିତ ହୋଇଥିଲେ, ରବି ସିଂ, ସେ ଯେଉଁ ମାଛ ଗାଡ଼ିରେ ଆସିଥିଲେ, ଏ 5 ଜଣ ସେମାନଙ୍କ ସହିତ ଆସିଥିଲେ। ସେଇଦିନଠାରୁ ମୁଁ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଛି। ଘର ଘର ବୁଲି ଆଶା, ଅଙ୍ଗନବାଡ଼ିଙ୍କୁ ଧରି ସଚେତନତା ସୃଷ୍ଟି କରିଛି। ସେଇଦିନଠାରୁ ଦୀର୍ଘ 5 ମାସ ହେଲାଣି ମୁଁ ଘରକୁ ମଧ୍ୟ ଯାଇନି। ମୋର ପଞ୍ଚାୟତ ଅଫିସରେ ମୁଁ ରହେ। ଏ କଥା ଆମର ବିଡ଼ିଓ, ଆଇଆଇସି, ତହସିଲଦାର ସମସ୍ତେ ଜାଣିଛନ୍ତି, ପୋଲିସ ବନ୍ଧୁ ଜାଣିଛନ୍ତି, ଆମର ପ୍ରଶାସନ ସମସ୍ତେ ମଧ୍ୟ ଜାଣିଛନ୍ତି। ଆଉ ପୋଲିସ, ଆଇଆଇସି, ତହସିଲଦାର, ବିଡ଼ିଓ ସମସ୍ତେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଛନ୍ତି। ଯେତେବେଳେ ମୁଁ ଫୋନ୍ କରିଛି, ରାତି 2ଟାରେ ହେଲେ ମଧ୍ୟ ବିଡ଼ିଓ ଫୋନ୍ ଉଠେଇଛନ୍ତି ଏବଂ କହିଛନ୍ତି କେଉଁଠି କେମିତି ଲୋକମାନଙ୍କୁ ସଚେତନ କରି କେଉଁ ସ୍କୁଲରେ କାହାକୁ ରଖିବା, କେଉଁ ଷ୍ଟେଟ୍ରୁ ଆସିଲେ କେଉଁଠି ରହିବେ, ସେ ଜିନିଷ ମୋତେ କହିଛନ୍ତି। ଜିପିଓ ମଧ୍ୟ ବହୁତ ସାହାଯ୍ୟ।
ସେଣ୍ଟର ହେଇଥିଲା?
ସେଣ୍ଟର ମୋର 11ଟି ହେଇଥିଲା।
କେତେ ଲୋକ ରହୁଥିଲେ?
ବର୍ତ୍ତମାନ ସୁଦ୍ଧା ମୋର 300 ପାଖାପାଖି ଲୋକ ଅଛନ୍ତି।
ଅଛନ୍ତି। ତାଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା କ'ଣ ଥିଲା?
ଖାଦ୍ୟପେୟ ଆଜ୍ଞା ମୁଁ ତ କହିପାରୁନି, କିନ୍ତୁ ଲୋକମାନେ ଏବଂ ବାହାର ଲୋକ ଯାହା ଶୁଣୁଛନ୍ତି, ସେମାନଙ୍କ ସମ୍ମୁଖରୁ ଜାଣିବେ, ସେମାନଙ୍କ ମୁହଁରୁ ଯାହା ଆସିବ, ମୁଁ ଭଲ କରୁଛି କି ଖରାପ କରୁଛି ସେମାନେ କହିବେ। କାରଣ ମୋ ଜାଣିବାରେ ବହୁତ ଭଲ କରୁଛି। ମୁଁ ଯାହାକୁ ଦେଇଥିଲି ରୋଷେଇ ଦାୟିତ୍ୱରେ, ସେ ପ୍ରତି ସଣ୍ଡେରେ କରୁଥିଲା ଚିକେନ, ଶୁକ୍ରବାର ମାଛ, ଶନିବାର ଅଣ୍ଡା, ବୁଧବାର ଅଣ୍ଡା, ରାତିରେ ଅଣ୍ଡା ତଡ଼କା ଏବଂ ରୁଟି। ଖାଦ୍ୟରେ ମୁଁ ପଜିଟିଭ ଏପର୍ଯ୍ୟନ୍ତ ଆମର ପଞ୍ଚାୟତରେ 8 ଜଣ ଥିଲେ।
ପଜିଟିଭ କେତେ ଥିଲେ?
ସେମାନେ ସମସ୍ତେ ସୁସ୍ଥ ହୋଇ ବର୍ତ୍ତମାନ ଘରକୁ ଫେରିଛନ୍ତି। ସେମାନେ ସମସ୍ତେ ଭଲ ଅଛନ୍ତି ଏବଂ ସରକାରଙ୍କ ଦ୍ୱାରା ଯେ କି ବର୍ତ୍ତମାନର ବିଡ଼ିଓ, ଆମର ପ୍ରିୟ ବିଧାୟିକା ଏବଂ ଦେବୁଲି ଭାଇ, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଅଶୋକ ସାମଲ, ସେମାନେ ମୋତେ କହିଥିଲେ ପ୍ଲାଜମା ଦେବା ପାଇଁ ଆପଣ କୁହନ୍ତୁ ଆପଣଙ୍କ ପଞ୍ଚାୟତରେ ଯେଉଁମାନେ ସୁସ୍ଥ ହୋଇ ଫେରିଛନ୍ତି। ଯାହା ହଉ, ସେମାନଙ୍କ ମଧ୍ୟରୁ 3 ଜଣ ଏଗ୍ରି ହେଇଛନ୍ତି। ଏମ୍ଏଲ୍ଏ ମଧ୍ୟ ସେମାନଙ୍କ ଘରକୁ ଆସିଥିଲେ। ସେମାନେ ବହୁତ ଖୁସିରେ କହିଛନ୍ତି, ଆମେ ଏମ୍ଏଲ୍ଏଙ୍କ କଥାରେ ରାଜି ଏବଂ ପ୍ରଶାସନ କଥାରେ ରାଜି। ବିଡ଼ିଓ ମଧ୍ୟ ସେମାନଙ୍କ ସହିତ କଥା ହେଇଛନ୍ତି, କଲେକ୍ଟର ମଧ୍ୟ କଥା ହେଇଛନ୍ତି। ମୁଁ ଏତିକି ବେଶୀ ଧନ୍ୟବାଦ ଦେବି କଲେକ୍ଟର, ଆଇଆଇସି, ତହସିଲଦାର, ବିଡ଼ିଓ, ଏମାନେ ଅତି ସଚେତନ। ବୋଧେ ମୁଁ ଯାଜପୁର ଜିଲ୍ଲାରେ ଭାବୁଛି ଓଡ଼ିଶାରେ ସବୁଠୁ ଅଧିକା ସଚେତନ କରାଇଛନ୍ତି ଆମ ଜିଲ୍ଲାର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାର ଏବଂ ଆଇଆଇସି।
ସରପଞ୍ଚ ଭାବରେ କ'ଣ କେମିତି ସଚେତନ କରୁଥିଲେ ଲୋକଙ୍କୁ?
ମୁଁ ସରପଞ୍ଚ ହିସାବରେ ଆଜ୍ଞା ଭୋରୁ ମୁଁ ତ ଏଇଠି ଶୁଏ ରାତିରେ ପଞ୍ଚାୟତ ଅଫିସରେ। ମୋ ଜାଣିବାରେ ଆଇଆଇସି, ତହସିଲଦାର, ବିଡ଼ିଓ ଥରେ 5ଟା ବାଜି ନଥିଲା ଆସିଥିଲେ। ପ୍ରଥମେ ଛକକୁ ଆସିଥିଲେ ଏବଂ ସେତିକିବେଳେ କହିଥିଲେ, ବାବୁ, ଆଉ ଏମିତି କରୋନା ପାଇଁ ଟିକେ ଆପଣ ଦୂରଦୃଷ୍ଟି ଦିଅନ୍ତୁ ଏବଂ ଲୋକମାନେ କେମିତି ସଚେତନ ହେବେ, କରୋନାକୁ ଆମେ ଦୂରେଇବା। ଯାହା ହଉ, ସାର୍ଙ୍କ କଥାରେ ମୁଁ ପରିଚାଳିତ ହେଇ ସେମାନଙ୍କୁ ଆଶା ଏବଂ ଅଙ୍ଗନବାଡ଼ିକି ଧରି ଏବଂ ଆମ ୱାର୍ଡ଼ର କର୍ମୀ, ୱାର୍ଡ଼ ମେମ୍ବର ଆଉ ଏନଜିଓ, ଯେଉଁକି ସେଲ୍ଫ ହେଲ୍ପ ଗ୍ରୁପର 2 ଜଣ ଲେଡ଼ିସ୍ ଅଛନ୍ତି ମୋ ସହିତ, ଯାହା ହଉ ସମସ୍ତେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି। ବିଶେଷ କରି ଧନ୍ୟବାଦ ଦେବି ତହସିଲଦାର, ଆଇଆଇସି ଆଉ ବିଡ଼ିଓ। ଏମାନଙ୍କ ସହିତ ବୋଧେ ମୁଁ ଭାବୁଛି କେହି ତୁଳନୀୟ ନୁହଁ ଯେତିକି ସେ କରିଛନ୍ତି। ଆଉ ମୁଁ ସେତିକି ମାନେ ତାଙ୍କ ପାଇଁ ସାର୍ଙ୍କ କଥା ସବୁବେଳେ।
ଯାଜପୁରରୁ ଅଭିମାନ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।